କଳାହାଣ୍ଡିର ସିମରନ୍ ସାହୁ 2023ର ଗ୍ଲାମର ଅଫ୍ ଓଡ଼ିଶା ସିଜନ୍ 1 ୱିନର୍। ଦୁଇ ପତ୍ରରୁ ବାସିବା ପରି ବାଳିକା ଅବସ୍ଥାରୁ ହିଁ ସିମରନ୍ ସାହୁ ଅଞ୍ଚଳରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ବାପା ଉମାକାନ୍ତ ସାହୁ ତାପସ ଓ ମାତା ଶୁଭଲକ୍ଷ୍ମୀ ସାହୁଙ୍କଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶାନ୍ତିନଗର ପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ଅବସ୍ଥାରୁ ହିଁ ମିଷ୍ଟାଭାଷୀ, ସରଳ, ଶାନ୍ତ ସ୍ୱଭାବର ହୋଇଥିବାରୁ ସମସ୍ତଙ୍କର ମନ ଜିଣି ପାରିଥିଲେ। 2023ର ଗ୍ଲାମର ଅଫ୍ ଓଡ଼ିଶା ସିଜନ୍ 1 ଗତ ଏପ୍ରିଲ 29 ତାରିଖ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଏପ୍ରିଲ 30 ତାରିଖ ଅନୁଗୁଳଠାରେ ଆୟୋଜିତ ହୋଇଥିଲା। ଏହି ବ୍ୟୁଟି ପ୍ରତିଯୋଗିତାରେ ସେଲିବ୍ରିଟି ଗେଷ୍ଟ ଭାବରେ 2020ର ମାଷ୍ଟର ଚିଫ୍ ସିଜନ୍ 6 ଶ୍ରୁତିଶ୍ରୀ, ଜୁରି ଭାବରେ miss queen of Asia award 2023, miss glory of India 2022ର D Puja, global model India 2022 Suraj Kumar Panigrahi, super model ଯୁଗମା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବ୍ୟୁଟି ପ୍ରତିଯୋଗିତାରେ 10 ବର୍ଷରୁ ଉର୍ଦ୍ଧ୍ୱ ବିଭାଗ ଟିନ୍ ଏଜ୍ କ୍ୟାଟେଗୋରୀରେ ଭବାନୀପାଟଣା ବିମଳା କନଭେଣ୍ଟ ସ୍କୁଲର ଛାତ୍ରୀ ସିମରନ୍ ସାହୁ, 10 ବର୍ଷ, ପଞ୍ଚମ ଶ୍ରେଣୀର ଛାତ୍ରୀ, ବିଜେତା ୱିନର ହୋଇ ବିଦ୍ୟାଳୟ ତଥା ସାରା କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସୁଶ୍ରୀ ସିମରନ୍ ସାହୁଙ୍କୁ ପଚାରିବାରୁ ମୋର ଏହି ସଫଳତା ପଛରେ ମୋର ପିତା ଉମାକାନ୍ତ ସାହୁ ତାପସ, ମାତା ଶୁଭଲକ୍ଷ୍ମୀ ସାହୁ, ଅଜା ତ୍ରିନାଥ ସାହୁ, ଗୁରୁଜନ ଓ ସର୍ବୋପରି ଗୁରୁମା ଲିପ୍ସା ରାଣୀଙ୍କ ଆଶୀର୍ବାଦ ରହିଥିବା ସେ କହିଛନ୍ତି। ତାଙ୍କର ଏହି କୃତିତ୍ୱ ପରେ ବିଭିନ୍ନ ମହଲରୁ ଛାତ୍ରୀଙ୍କୁ ଶୁଭକାମନାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆପଣଙ୍କ ନାଁ?
ସିମରନ୍ ସାହୁ। 30+ ଥିଲେ। ଗ୍ଲାମର୍ ଅଫ୍ ଓଡ଼ିଶା ହେନୁ 30ଟା ଥିଲେ, 30+ ପାଟନକୁଲରେ। ତିନିଟା ରାଉଣ୍ଡ ଥିଲା, ସେଠି ମୁଁ ସିଲେକ୍ଟ ହେଇଥିଲି। ଫାର୍ଷ୍ଟ ରାଉଣ୍ଡ ଟ୍ରାଡ଼ିସନାଲ୍ ରାଉଣ୍ଡ ଥିଲା, ସେକେଣ୍ଡ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା ଆଉ ଥର୍ଡ଼ ୱେଷ୍ଟର୍ଣ୍ଣ ରାଉଣ୍ଡ ଥିଲା। ସ୍ମୃତିଶ୍ରୀ ସିଂ, ଡି ପୂଜା ଆଉ ସ୍ମୃତିଶ୍ରୀ ସିଂ, ୟୋଗମାଇ। ମମି, ପାପା, ଫ୍ୟାମିଲି ଆଉ ମୋ ଡ୍ୟାନ୍ସ ଟିଚର୍ ଲିପ୍ସା ରାନୀ ବାରିକ, ସେ ଆଉ ମୋର ମମି, ପାପା, ଫ୍ୟାମିଲି ସମସ୍ତେ ବହୁତ ସପୋର୍ଟ କରିଛନ୍। ଲାଗୁଛେ ଖୁସି। ଇନେ ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେ ଅନୁକୂଳରେ ୱିନର୍ ହେଇକିନା। ବାବା ବହୁତ ସ୍ୱପ୍ନ ଥିଲା କି ମୁଇଁ ୱିନର୍ ହେବି ବୋଲିକିନା, ଅନୁକୂଳରେ ୱିନର୍ ହେଇକିନା। ମୋର ହେ ସ୍ୱପ୍ନ ପୁରା ହେଇଗଲା। ମମି, ପାପା, ଫ୍ୟାମିଲି ସବକର ସ୍ୱପ୍ନଟା ଏଇଟା ପୁରା ହେଇଗଲା। ମୋର ହବି ଡ୍ୟାନ୍ସିଂ ଆଣ୍ଡ ମଡ଼େଲିଂ।
ହେଲା ତାପସ କୁମାର ସାହୁ, ମୁଁ ସିମରନର ବାପା କହୁଛି। ମୁଁ ବହୁତ ଗର୍ବିତ। ଝିଅ ଆଗରୁ ତିନି ଚାରି ଥର ଫିଲ୍ଡରେ ଓହ୍ଲେଇ ସାରିଛି, କିନ୍ତୁ ଏଇଟା ଚତୁର୍ଥ ଥର ଓହ୍ଲେଇଲା ଆଉ ପ୍ରଥମ ପୁରସ୍କାର ପାଇଲା, କଳାହାଣ୍ଡିର ନାଁ ରଖିଲା। ସେଥିପାଇଁ ମୁଁ ବହୁତ ଗର୍ବିତ। ମୋର ସ୍ୱପ୍ନ ଏଇଟା ଯେ ଝିଅ ତା ଲାଇଫ୍ରେ ଯାହା ବି କରୁ, ମୋ ତରଫରୁ 100% ସପୋର୍ଟ ରହିବ। କଳାହାଣ୍ଡି ସନ୍ଦେଶ ଦେବାକୁ ଚାହୁଁଛି ଯେ ଝିଅ ପୁଅରେ କିଛି ଭେଦଭାବ କରନ୍ତୁ ନାହିଁ। ଝିଅ ଯାହା କରିବ, ପୁଅ ବି ତାହା କରିପାରିବ। ମୋର ଦୁଇଟା ଝିଅ, ମୁଁ ଦୁଇଟା ଝିଅ ପାଇଁ ଗର୍ବିତ। ଝିଅ ପାଇଁ ମୁଁ ମନ ଦୁଃଖ ନାହିଁ। ଯେ ଲୋକେ ଝିଅ ପାଇଁ ଯେଉଁ ମନ ଦୁଃଖ କରନ୍ତି, ସେ ରିଏଲରେ ସେ ଗଲତ କାମ କରନ୍ତି। କୋଶ୍ଚିନ୍ କରିବେ କି କରନ୍ତି? ଝିଅ ପୁଅରେ କିଛି ଭେଦଭାବ କରନ୍ତୁ ନାହିଁ। ଝିଅ ଯାହା କରିପାରେ, ପୁଅ ବି ତାହା କରିପାରିବ। ଆଉ କ'ଣ ଓଡ଼ିଶାବାସୀ ସନ୍ଦେଶ ଦେବାକୁ ଚାହୁଁଛି ଯେ ଝିଅ ପିଲାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ସେ ତା ନିଜ ଝିଅକୁ ସପୋର୍ଟ କରନ୍ତୁ। ସେ ଦିନେ ଦିନେ ତା ନାଁ କମେଇବ। ପୁଅ ଯେମିତି କମଉଛି, ଝିଅ ତାଠୁ ଅଧିକ କମେଇକି ଦେବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ସାହୁ। ମୁଁ ସିମରନର ମା ଅଟେ। ଆମର ତ ବହୁତ ଦିନରୁ ସ୍ୱପ୍ନ ଥିଲା ସେ କେବେ ୱିନର୍ ହେବ, ଆମେ ସେ ପୋଜିସନ୍ରେ ତାକୁ ଦେଖିବାକୁ ଚାହୁଁଥିଲୁ। କିନ୍ତୁ ଏଇଥର ଆମର ସ୍ୱପ୍ନଟି ପୁରା ହେଇଗଲା ଆଉ ଆମେ ତା ଲାଗି ବହୁତ ଖୁସି, ଯେହେତୁ ସେ ଆମର ସ୍ୱପ୍ନ ପୁରା କଲା। ଆଉ ସେ ବହୁତ ଆଗକୁ ଯାଉ, ଆମେ ଚାହୁଁଛୁ ଆଗକୁ ଯାଉ, ସେ ଆମ ନାଁ ରଖୁ, ଆମ କଳାହାଣ୍ଡିର ନାଁ ରଖୁ, ଆମ ଦେଶର ନାଁ ରଖୁ। ସେ ଆମେ ବହୁତ ଚାହୁଁଛୁ ସେ ବହୁତ ଆଗକୁ ଯାଉ। ନାଇଁ, ଝିଅ ବୋଲିକିନା କିଛି ନାହିଁ, ସେ ପଛୁଆ ରହିଯିବେ ସେଇଟା ନାହିଁ। ଆଜିକାଲି ପୁଅ ଝିଅରେ କିଛି ପାର୍ଥକ୍ୟ ନାହିଁ। ଯେହେତୁ ଝିଅ ତ ଆଜିକାଲି ବହୁତ ନାଁ କରୁଛନ୍ତି। ସେ ଆମ ନାଁ ରଖିଛି ଆଉ କଳାହାଣ୍ଡି ବାସ୍ ପାଇଁ ସେ ଗୌରବର କାମ କରିଛି। ଆଉ ଝିଅମାନଙ୍କୁ କେବେ ପଛକୁ ରଖନ୍ତୁ ନାହିଁ। ଝିଅମାନେ ମାନେ କ'ଣ, ଝିଅ ବି ବାପା ମାଆର ନାଁ ରଖିପାରେ, ଏଇଟା ହେଉଛି ତାର। ମୁଁ ଏଇ ଦେଶବାସୀଙ୍କୁ ସନ୍ଦେଶ ଦେବା ଯେ କଳାହାଣ୍ଡିବାସୀଙ୍କୁ ଯେ ଝିଅମାନଙ୍କୁ ଏନକରେଜ୍ କରନ୍ତୁ, ଏଇ ଲାଇନ୍ରେ ଛାଡ଼ନ୍ତୁ। ସେ ଯେଉଁ ଲାଇନ୍ରେ ଝିଅମାନେ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ। ସେ ସେଇ ଲାଇନ୍ରେ ଯାଇ ନିଜ ବାପା ମାଆର ନାଁ ରଖୁ ଆଉ ସିମରନ୍ ଭଳିଆ ଆଉ କିଛି ନାଁ ବି କମାଉ, ବାପା ମାଆଙ୍କୁ ବୋଲେ ଆଗକୁ ନଉ, ତା ନିଜ ନାଁକୁ ବି ଆଗକୁ ନଉ, ଆମ ଦେଶବାସୀର ନାଁ ଆଗକୁ ନଉ।